16 ନମ୍ବର ଜାତୀୟ ରାଜପଥରେ ବାଲେଶ୍ୱର ନହରପାଟଣାରୁ ଲକ୍ଷ୍ମଣନାଥ ଯାଏ ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଖାଲଖମାପୂର୍ଣ୍ଣ ଏ ରାସ୍ତାରେ ପ୍ରତିଦିନ ଛୋଟବଡ଼ ଦୁର୍ଘଟଣା ଘଟୁଥିଲେ ମଧ୍ୟ ଏଥିପ୍ରତି ଧ୍ୟାନ ଦେଉନାହିଁ ନ୍ୟାସନାଲ ହାଇୱେ ଅଥରିଟି। ଧ୍ୟାନ ଦେବ ବା କେମିତି, ଯେତେବେଳେ ଏହି 60 କିଲୋମିଟର ରାସ୍ତା ମରାମତି ଦାୟିତ୍ୱ ଖଡ଼ଗପୁର ଅଧୀନରେ ରହିଛି। ଖଡ଼ଗପୁର ଅଫିସରେ ବସିଥିବା ବାବୁଙ୍କ ନଜର ବି ପଡ଼ୁନି ଏହି ରାସ୍ତା ଉପରେ। ଟୋଲଗେଟ୍ରେ ଟଙ୍କା ଗଣି ବି ବିପଦ ସଂକୁଳ ଅବସ୍ଥାରେ ଯାଆସ କରିବାକୁ ବାଧ୍ୟ ହେଉଛନ୍ତି ଲୋକେ।
ବାଲେଶ୍ୱର ନହରପାଟଣାରୁ ଲକ୍ଷ୍ମଣନାଥ ଦୀର୍ଘ 60 କିଲୋମିଟର ରାସ୍ତା। 4 ଲେନ୍ ବିଶିଷ୍ଟ ଏ ରାସ୍ତାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗାତ ସୃଷ୍ଟି ହେବା ସହିତ ରାସ୍ତା ଫାଟି ଆଁ କଲାଣି। ଉଭୟ ପାର୍ଶ୍ୱରେ ମାଡ଼ିଗଲାଣି ଘାସ। ରୋଡ ଡିଭାଇଡରରେ ଗଛ ବି ଲଗା ହୁଏନି। ଫଳରେ ରାତିରେ ଏ ରାସ୍ତାରେ ଗାଡ଼ି ଚଳାଇବା ମୁସ୍କିଲ ହୋଇପଡୁଛି। ରାତି କଥା ତ ଛାଡ଼ନ୍ତୁ, ଖାଲ ଖମାପୂର୍ଣ୍ଣ ରାସ୍ତାରେ ଦିନବେଳା ମଧ୍ୟ ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ହେଲେ ନା ରାସ୍ତା ମରାମତି ହେଉଛି ନା ରାସ୍ତାର ଦୁଇ ପାଖ ସଫା ହେଉଛି। କାରଣ ହେଲା ଜାତୀୟ ରାଜପଥ ପଶ୍ଚିମବଙ୍ଗର ଖଡ଼ଗପୁର ଅଫିସ ଅଧୀନରେ ରହିଛି ଏହି 60 କିଲୋମିଟର ରାସ୍ତାର ମରାମତି ଦାୟିତ୍ୱ। ସେଠାକାର ବାବୁମାନେ ନା ଏଠାକୁ ଆସୁଛନ୍ତି ନା ରାସ୍ତାର ଦୁରାବସ୍ଥା ଉପରେ ସେମାନଙ୍କର ନଜର ପଡୁଛି।
ରାସ୍ତାର ଅବସ୍ଥା ସେମିତି କିଛି ଠିକ୍ ନାହିଁ, ଯେଉଁଥିକି ବଡ଼ ବଡ଼ ଖାଲ ରହିଛି, ଗଛପତ୍ର ଅଛି, ଆଉ ଏଠି ତ ଗାଡ଼ି ମଟର ଯିବା ଆସିବା ସବୁବେଳେ ରହୁଛି। ତ ଏଇ ଯେଉଁ ଖାଲ ଢିପ ଯେଉଁ ହେଉଛି ରାସ୍ତାରେ, ଏ ଖାଲ ଢିପ ମାନେ ଗାଡ଼ି ବହୁତ ଆକ୍ସିଡେଣ୍ଟ ରହୁଛି ଏ ଜାଗାରେ। ଆଉ ଆକ୍ସିଡେଣ୍ଟ ତ କାରଣ ହେଉଛି ସେ ଖାଲ ଢିପ, ଗଛପତ୍ର ଏଇସବୁ।
ନା, ରାସ୍ତାର ଅବସ୍ଥା ବହୁତ କ୍ରିଟିକାଲ, ରାସ୍ତା ଭଲ ନାହିଁ, ପୁରା ଖାଲ ଢିପ ଚାରିଆଡ଼େ ହେଇଛି, ମେଣ୍ଟେନାନ୍ସ ହେଉନାହିଁ, ଚାରିଆଡ଼େ ଗଛପତ୍ର ସବୁ ମାନେ କଟାକଟି ହେଉନାହିଁ।
ଏ ରାସ୍ତା ପୂର୍ବରୁ 60 ନମ୍ବର ଜାତୀୟ ରାଜପଥ ଥିଲା। 3 ବର୍ଷରୁ ଅଧିକ ସମୟ ହେଲାଣି ଏହାକୁ 16 ନମ୍ବର ଜାତୀୟ ରାଜପଥର ମାନ୍ୟତା ମିଳିଛି। ତଥାପି ହାଇୱେ ଉପରେ ଲାଗିଥିବା ହୋର୍ଡିଂରେ ବଦଳେନି ପୁରୁଣା ନମ୍ବର। ଏଥିରୁ ସ୍ପଷ୍ଟ ହେଉଛି ଖଡ଼ଗପୁର ଜାତୀୟ ରାଜପଥର ବାବୁମାନଙ୍କର ଏ ରାସ୍ତା ପ୍ରତି ନଜର ନାହିଁ। ଏମିତିରେ ରାସ୍ତା ମରାମତି କଥା ଚିନ୍ତା କରିବା କେମିତି?
ଜାତୀୟ ରାଜପଥ ଉପରେ ଯଦି ଏଭଳିଆ ଗଡ଼ିଆ ଭଳିଆ ଖାଲ ହେଇଥିବ, ତାହେଲେ ୟାଠୁ ଦୁଃଖ ଅବସ୍ଥା ଆଉ କିଛି ନୁହଁ। ତାପରେ ରହିଲା ରାସ୍ତା କଡ଼ରେ ଯେଉଁ ଗଛ ରହିଛି, ସେ ଗଛ ଆପଣଙ୍କର ରାସ୍ତା ଉପରକୁ ମାଡ଼ି ଆସିଲାଣି। ଗଛ ଉପରେ ଯେଉଁ ରାସ୍ତା ଉପରକୁ ମାଡ଼ି ଆସିବା ଦ୍ୱାରା ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି। ୟା ପାଇଁ ଦାୟୀ କିଏ ହେବ? ଆମର ଯେଉଁ ମୂଲ୍ୟବାନ ଜୀବନ ସବୁ ନଷ୍ଟ ହେଉଛି, ଏଥିରେ କିଏ ଦାୟୀ ହେବ?
ରାସ୍ତା ଓଡ଼ିଶାର ହେଲେ ଅଫିସ ପଶ୍ଚିମବଙ୍ଗର। 16 ନମ୍ବର ଜାତୀୟ ରାଜପଥର ନହରପାଟଣା ଠାରୁ ଲକ୍ଷ୍ମଣନାଥ ପର୍ଯ୍ୟନ୍ତ ରାସ୍ତା ଖଡ଼ଗପୁର ନ୍ୟାସନାଲ ହାଇୱେ ପିଡିଙ୍କ ଅଧୀନରେ ରହିଛି, ଯାହାର ଫାଇଦା ନେଉଛନ୍ତି ରାସ୍ତା ମେଣ୍ଟେନାନ୍ସ ଦାୟିତ୍ୱରେ ଥିବା ଏଜେନ୍ସି। ରାସ୍ତା ସାରା ମ୍ୟାନହୋଲ୍ ଆଉ ରୋଡ ଡିଭାଇଡରରେ ଗଛ ନାହିଁ, ଆଉ ଲୋକେ କହୁଛନ୍ତି ଏ ରାସ୍ତା ନୁହେଁ ତ ମରଣ ଯନ୍ତା। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।